ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ରପେୟା ପଞ୍ଚାୟତ ବାରାପୁର ଗଡ଼ାଗଡ଼ିଆ ଆଦିବାସୀ ସାହିରେ ବିଭିନ୍ନ ସମସ୍ୟାରେ ସାହି ଲୋକମାନେ ହଇରାଣ ହରକତ ହୋଇ ଦିନ କାଟୁଥିବା ବେଳେ କାମୟାବ ଟିଭିରେ ନ୍ୟୁଜ୍ ପ୍ରସାରଣ ପରେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ସମାଜସେବୀ ହିମାଂଶୁ ଶେଖର ବେହେରା ଗଡ଼ାଗଡ଼ିଆ ଆଦିବାସୀ ସାହିରେ ପହଞ୍ଚି ସାହିର ସ୍ଥିତି ଅନୁଧ୍ୟାନ କରିଥିଲେ। ପାନୀୟ ଜଳର ପୋଖରୀ ଘାଟ ଓ ପରିମଳ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମୌଳିକ ସୁବିଧାରୁ ବଞ୍ଚିତ ଖଇରା ବ୍ଲକର ରପେୟା ପଞ୍ଚାୟତର ବାରାପୁର ଗାଁର ଗଡ଼ାଗଡ଼ିଆ ଆଦିବାସୀ ସାହିର ଖବର ପ୍ରକାଶ ପରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆସି ସାହି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏହି ଗ୍ରାମର ଥିବା ପାନୀୟ ଜଳ ସମସ୍ୟା, ବିଦ୍ୟୁତ ସମସ୍ୟା, ରାସ୍ତା ସମସ୍ୟା ଉପରେ ସମାଜସେବୀ ହିମାଂଶୁ ଶେଖର ବେହେରା ସାହିରେ ପହଞ୍ଚି ବିଦ୍ୟୁତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରି ସମସ୍ୟାର ସମାଧାନ ପାଇଁ କହିଥିଲେ। ଏଥିସହିତ ବିଦ୍ୟୁତ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବିଦ୍ୟୁଭୂଷଣ ମହତ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ଅଞ୍ଚଳରେ ହୋଇ ପଡ଼ି ରହିଥିବା ନଳକୂପକୁ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ତରଫରୁ ସଜଡ଼ା ଯାଇ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏଥିସହିତ ସମାଜସେବୀ ହିମାଂଶୁ ଶେଖର ବେହେରା ଏହି ସାହିରେ ରହୁଥିବା 10ଟି ପରିବାର ଲୋକମାନଙ୍କ ସହିତ ବସି ଆଲୋଚନା କରିଥିବା ବେଳେ ସାହିରେ ଥିବା ପୋଖରୀରେ ଘାଟ ନିର୍ମାଣ ପାଇଁ ନିଜସ୍ୱ ଅର୍ଥ ଖର୍ଚ୍ଚ କରି ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାସ୍ତା ଓ ପରିମଳ ସମସ୍ୟା ଉପରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରକାଶ କରିଥିଲେ। ପ୍ରଶାସନ ଯଦି ଏହି ସାହିର ସମାଧାନ ନ କରେ, ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପରିସ୍ଥିତି ତ ଆପଣ ଦେଖୁଥିବେ ଏଠିକାର ସିଚୁଏସନ୍। ଏମାନେ ଆଦିବାସୀ ପରିବାର, ଯେଉଁମାନେ ମାନେ ଆଦିବାସୀ ପରିବାରକୁ କହିବାକୁ ଗଲେ ସେମାନଙ୍କୁ ଅଗ୍ରାଧିକାର ଦିଆହେଉଛି ଆଜିକାଲି ଦେଶରେ। ଆମ ପରିସ୍ଥିତି ଏଇ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି? ନା ରାସ୍ତା ଅଛି, ନା ପାଣି ଅଛି, ନା ବିଜୁଳି ଅଛି, କୌଣସି ଜିନିଷରେ ସୁବିଧା ନାହିଁ। ମୁଁ ଆସିକି ଦେଖୁଥିଲି, ଏଠି 4 ବର୍ଷ ହେଲା ଗୋଟେ ଟ୍ୟୁବୱେଲ୍ ଗୋଟେ ଖରାପ ହେଇକି ପଡ଼ିଛି। ସେମାନଙ୍କୁ ପାଣିର ସୁବିଧା 4 ବର୍ଷ ପରେ ଆଜି ସକାଳୁ କରାହେଇଛି। 4 ବର୍ଷ ସେମାନେ କୋଉଠି ଶୋଇଥିଲେ? 4 ବର୍ଷ ହେଲା ସେମାନେ କାହିଁକି କରିପାରୁନଥିଲେ? ଦେଖନ୍ତୁ ରାସ୍ତାର ସିଚୁଏସନ୍। ମୁଁ ଜାଣିଲି ରାସ୍ତା ଏଇ 6 ମାସ ତଳେ ଗୋଟେ ଘର ପୋଡ଼ି ହେଇଥିଲା ଏଠି, ଦମକଳ ଆସିପାରିଲାନି ଏଠି। ଯୋଉଠିକି ଘର ପୋଡ଼ିଗଲା, ଘର ଭିତରେ କିଛି ଲୋକ ବି ଥିଲେ, ସ୍ଥାନୀୟ ବାସିନ୍ଦା ଆସିକି ଉଦ୍ଧାର କଲେ। ଭାଗ୍ୟବଶତଃ ସେମାନଙ୍କର ଜୀବନ ବଞ୍ଚିଯାଇଛି। ପରିସ୍ଥିତି ଆଜି ଦେଖନ୍ତୁ, କ'ଣ ପରିସ୍ଥିତିରେ ଲୋକମାନେ ରହୁଛନ୍ତି।
ସେମିତି କିଛି ବି ନାହିଁ, ସେମିତି ବୋଲି ଓଦା ପାଣି ବି ନାହିଁ। ଆଜି ଏଇ କିଏ ଜଣେ ହିମାଂଶୁ ଭାଇ ବୋଲି ଖଇରାରୁ କୁଆଡ଼େ ଆସିକି ଟ୍ୟୁବୱେଲଟା ବନେଇ ଦେଇ ଯାଇଛି।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।